ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବାର ଯଥାର୍ଥତା ନାହିଁ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ କଲିକେଶ ସିଂଦେଓଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ଦିଆଗଲା ନିର୍ଦ୍ଦେଶ। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀ ଉପରେ ଫୋକସ୍। 2021 ସୁଦ୍ଧା ରାଜ୍ୟରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ।
ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବାକୁ ଦାବି। ବିଧାନସଭାରେ ବିଜେଡି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କଲେ ବିରୋଧୀ। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ।
ଧରା ପଡ଼ିଲେ ଆଉ ଜଣେ ସରକାରୀ ବାବୁ। ଏବେ ସୁଦ୍ଧା ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଠାବ ହେଲାଣି ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଛଅଟି ବିଲ୍ଡିଂ, ନଅଟି ପ୍ଲଟ୍। ଘରୁ ମିଳିଲା ନଗଦ 9,83,000 ଟଙ୍କା। ଏପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ, ସରକାରକୁ ଆସିବା ପରେ 39 ଜଣ ସରକାରୀ ଅଧିକାରୀଙ୍କ ଉପରେ ହେଲାଣି ଭିଜିଲାନ୍ସ ରେଡ୍।
ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। 3 ବର୍ଷରେ ଓଡ଼ିଶାରେ ଦାୟର ହୋଇଛି 17,778 ଆତ୍ମହତ୍ୟା ମାମଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। 3 ବର୍ଷରେ ଜୀବନ ହାରିଛନ୍ତି 218 ଛାତ୍ର, 263 ଜଣ ଛାତ୍ରୀ।
ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିରର ମାଡ଼ରେ ବିଚାରାଧୀନ କଏଦୀ ଲହୁ ଲୁହାଣ। ପରେ ଜେଲରେ ଚାଲିଲା ତନାଘନା। ଜେଲ୍ ଆଇଜି ଅମିତାଭ ଠାକୁର ଏବଂ ଡିଆଇଜି ଝାରପଡ଼ା ଜେଲରେ ପହଞ୍ଚି କଲେ ସ୍ଥିତି ଅନୁଧ୍ୟାନ। ମାଡ଼ ଖାଇଥିବା କଏଦୀ ପୂର୍ବରୁ ଜେଲରେ ଗଞ୍ଜେଇ ବିକ୍ରି ନେଇ ଉପରିସ୍ଥ ଅଧିକାରୀଙ୍କୁ ଲେଖିଥିଲେ ଚିଠି।
ରାଜ୍ୟର 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସେପ୍ଟେମ୍ବର 2 ସୁଦ୍ଧା 94.2 ମିଲିମିଟର ନିଅଣ୍ଟିଆ ବର୍ଷା ରେକର୍ଡ। ଭଦ୍ରକରେ ହୋଇଛି ସବୁଠୁ କମ୍ ବର୍ଷା।